ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ନବୀନ ପଟ୍ଟନାୟକ number 1, India Today Mood of Nation ସର୍ଭେରେ ଓଡ଼ିଶାରେ ନବୀନ ସବୁଠାରୁ ଲୋକପ୍ରିୟ। ଏବେ ନିର୍ବାଚନ କଲେ କମିବ ଏନଡିଏ। କଂଗ୍ରେସର ଟିକେଟ କସରତ, କମ୍ ଭୋଟ ବ୍ୟବଧାନରେ ହାରିଥିବା 40 ନେତାଙ୍କ ମତାମତ ନେଲେ ପ୍ରଭାରୀ। ଅମାନତ ହରାଇଥିବା ଓ ଦୋଷୀ ନେତାଙ୍କୁ ଟିକେଟ ନାହିଁ। ତାରରେ ଝୁଲୁଛି ଜୀବନ। କନ୍ଧମାଳ ବୁରାଙ୍କିଆରେ ତାରପୋଲ ଦେଇ ନଦୀ ପାର ହେଉଥିବା ବେଳେ ଖସି ପଡ଼ିଲେ 6 ମହିଳା। ନଦୀକୁ ଡେଇଁ ଉଦ୍ଧାର କଲେ 3 ଯୁବକ। ଆଜି ଓଡ଼ିଶା ଆସିବ ଦିବଂଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। 23ରେ ପୁରୀ ମହୋଦଧିରେ ବିସର୍ଜନ, 24ରେ ଭୁବନେଶ୍ୱରରେ ସର୍ବଦଳୀୟ ପ୍ରାର୍ଥନା ସଭା। ଏବଂ ଏଏସ୍ଆଇ କୋର କମିଟି ଓ ବିଶେଷଜ୍ଞଙ୍କ ବୈଠକ, ଶ୍ରୀମନ୍ଦିର ମରାମତି ସମ୍ପର୍କରେ ହେଲା ସବିଶେଷ ଆଲୋଚନା। ଆଜି ପୁଣି ଯାଞ୍ଚ ପରେ 23ରେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଆଜି ଇଦ୍ ଉଲ୍ ଜୁହା, ବଳିଦାନ ଓ ତ୍ୟାଗର ଏହି ପର୍ବ ପାଳିବାକୁ ପ୍ରସ୍ତୁତ ମୁସଲମାନ ଭାଇ ଭଉଣୀ। ଉତ୍ତେଜନା ଆଶଙ୍କାରେ ଭଦ୍ରକ ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ।